ତମେ ଯେମିତି ତେଲ ମାରିକି ଲୋକମାନଙ୍କୁ ରିଲ୍ ବନେଇବା ବାହାନାରେ ଏଠି କିଡନାପ୍ କରୁଛ, ମୁଁ ସେମିତି ତେଲ ମାରୁଛି। ମତେ ଛାଡ଼।
ଆଉ ତ ବନ୍ଧା ହେଇନି, ଆମେ ରେସ୍ପେକ୍ଟଫୁଲି ଆପଣଙ୍କୁ ବସେଇଛୁ, କିଛି ଅସୁବିଧା ହେବ ନାହିଁ।
କିଛି ଅସୁବିଧା ନାହିଁ ଯେ ମତେ ଭୋକ କଲାଣି।
କି କଥା, ବାଟରେ ଆଇଲା ବେଳକୁ କିଛି ମାନେ ତୁ ତ ବାଟ ବାନ୍ଧିକି ଆଣିବୁ।
ଭାଇ, ଏ ତ ବେହୋସ ହେଇକି ପଡ଼ିଥିଲା, ମୁଁ ତାକୁ କ'ଣ ଉଠେଇକିରି ଖୁଆଇଥାନ୍ତି ପୁଣି।
ହଁ, ସେ ବି ଠିକ କଥା।
ଶୁଣ, ମତେ ଖାଇବାକୁ ଦିଅ, ମୁଁ ବହୁତ ଫୁଡି। ଯଦି ମତେ ଠିକ ଟାଇମରେ ଖାଇବା ନ ମିଳିବ ତାହେଲେ ମୋ ମୁଣ୍ଡ ସଟକି ଯିବ। ତମରି ଗନରେ ତମକୁ ସୁଟ୍ କରିଦେବି।
କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ମତେ ନର୍ମାଲି ଚିକେନ ବିରିୟାନୀ ଖାଇବାକୁ ବହୁତ ପସନ୍ଦ। ହେଲେ
ସେଟା ତ 3 ମାସ ହେଲା ମୁଁ ବି ଖାଇ ନାହିଁ। ଠିକ ଅଛି।
ଚୁପ୍ ରୁହ, ମୁଁ ମୋ ଖାଇବା କଥା କହୁଛି।
ଆଚ୍ଛା।
ମତେ ତମେ ଯାହା ବି ଦେଲେ ଚଳିବ, ବାସ୍ ଟେଷ୍ଟି ହେଇଥିବା ଦରକାର।
ଏଇ ଗୋଟେ କଥା, ଗଲେ ଚାହା ନେଇ ଆସିବ।
ଆରେ କି ମଣିଷ, ମୁଁ ଖାଇବା କଥା କହୁଛି, ପିଇବା କଥା ନୁହେଁ।
ଆରେ ଆମେ ତ ସେମିତି ବଞ୍ଚୁଛୁ ନା, ଭୋକ ଲାଗିଲେ ଚା ପିଇ ଦଉଛୁ, ପାଣି ପିଇ ଦଉଛୁ।
ବାସ୍, ସେଇଟା ଖାଦ୍ୟ ଟେଷ୍ଟି।
ଶୁଣ, ତମେ ହଉଛ ଗୁଣ୍ଡା ମାଫିଆ, ମୁଁ ହଉଛି ରାଜକୁମାରୀ। ମୁଁ ନ ଖାଇଲେ ହବନି।
ରାଜକୁମାରୀ ଖାଇବେ, କ'ଣ ଖାଇବେ ରାଜକୁମାରୀ?
ପିଜ୍ଜା ଖାଇବି।
ଭାଇ, ତମେ କେବେ ପିଜା ଖାଇଥିଲ? ତମେ କେବେ ପିଜା ଖାଇଥିଲ?
ମୋର ମନେ ପଡୁନି କାହିଁ।
ଭାଇ, ମୁଁ ତ ଜୀବନରେ କାହିଁ ଖାଇଛି କି ନାହିଁ ଭୁଲିଗଲେଣି।
ଆଚ୍ଛା, ପିଜ୍ଜା ଦେଖ।
ହଁ, କ'ଣ?
ନେଇକି ଆସ।
ଆସି।
ହଁ, କହିଛି ମାନେ ଏତେ ସୁନ୍ଦର। ଏଇ ଟାଇମରେ ମଣି ନାହିଁ, ଏଇଟା ପଚାରିଦେବା ଠିକ୍, ନହେଲେ ପୁଣି ସେ ଆଇଲେ ବହୁତ ଡିଷ୍ଟର୍ବ କରିବ। ଆଚ୍ଛା ଇପ୍ସିତା,
କ'ଣ ହେଲା?
ହଁ, ଆପଣ ଏତେ ସୁନ୍ଦର ଗାଉଛ, ବହୁତ ଫ୍ୟାନ୍ ଥିବେ ତମର, ବହୁତ ବହୁତ ଫ୍ୟାନ୍ ଥିବେ।
ହଁ, ତ ଅଛନ୍ତି।
ହଁ, ତମେ କାହାର ଫ୍ୟାନ୍ କେବେ ବୁଝିପାରୁଥିବ ମୁଁ ଟିକେ।
ହଁ, ବୁଝିପାରୁଛି।
ବାସ୍ ବାସ୍, ଟିକେ ଖାଲି ସେଇଟା ଜାଣିବାକୁ ଚାହୁଁଛି ତ ବାସ୍।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଚାରୁଛ ନା ବଲିଉଡରେ?
ଆମ ଓଡ଼ିଆରେ।
ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍। ହଁ, ମୋତେ ଫ୍ୟାନ୍ ବୋଲି ପଚାରିଲ ତ ମୁଁ କହିଦେଲି, ମୁଁ ତାଙ୍କୁ ବହୁତ ଭଲ ପାଏ। ଚାଇଲ୍ଡହୁଡ୍ କ୍ରଶ୍ ମୋର ସିଏ। ଆଉ ଯଦି ମୁଁ ଆକ୍ଟ୍ରେସ୍ ହେଇଥାନ୍ତି ତାହେଲେ ମୁଁ ତାଙ୍କ ସାଙ୍ଗରେ ଆକ୍ଟିଂ କରିଥାନ୍ତି।
ଭେରି ଗୁଡ୍, ସେ ବହୁତ ବହୁତ ସୁନ୍ଦର ଆକ୍ଟର, ଫାଇନେଷ୍ଟ ଆକ୍ଟର।
ହଁ।
ଏ ନିଅ ତମର। ଆରେ ମ୍ୟାଡମ୍ କର, ମ୍ୟାଡମ୍ କର।
ଭାଇ, ବାହାରେ ହଲା ଚାଲିଛି।
କ'ଣ ହଲୁଛି?
ଗୋଟେ ଡିଏସ୍ପି ର ଝିଅଟାକୁ କିଏ କିଡନାପ୍ କରି ନେଇଯାଇଛି।
ପତା ଲଗା, ନହେଲେ ଆମେ ଫସିବା।
ଡିଏସ୍ପି ର ଝିଅ, ଆମେ ତ ଇଏ ସିଙ୍ଗରକୁ ଉଠେଇଛେ।
ହଁ।
ଖାଲି ପୋଲିସ ମାନେ ଘିରି ଘିରି ବୁଲୁଛି, ଡିଏସ୍ପି ଝିଅ, ଡିଏସ୍ପି ଝିଅ।
ଆଉ ତୁ ଖାଇବା ଦେ, ମୁଁ ବୁଝୁଛି। ଖାଇବା ଦେ, ଖାଇବା ଦେ, ଖାଇବା ଦେ।
Thank you.
ଏଥିରୁ ଫାଳକ ତମେ ଖାଇବ, ଆମ ପାଇଁ ଫାଳକ ରଖିବ।
ତମେ କିଏ?
ଏ ଚାଣକ୍ୟ, ଆରେ ଡିଏସ୍ପି। ଆରେ ଠିକ ଅଛି।
ଡିଏସ୍ପି ଝିଅ କୁଆଡ଼େ ଗଲା?
ସେ ଛାଡ଼ିଦିଅ, ମୁଁ ବୁଝି ଦେଇଛି।
ଭାଇ, ଇଏ କାହା ଝିଅ? ଇଏ କାହା ଝିଅ?
ଆମର ମତଲବ।
ଏ ଭଉଣୀ, ଇପ୍ସିତା ଭଉଣୀ, ତମ ବାବା କ'ଣ କରନ୍ତି କହିଲ?
ମୋ ବାପା ପା ବାହାରେ ଠିଆ ହେଇଛନ୍ତି, ତାଙ୍କୁ ପଚାରୁନ।
ମାନେ କୋଉଠି ଚାକିରି କରୁଛନ୍ତି?
ପୋଲିସ ଅଛନ୍ତି, ଡିଏସ୍ପି।